ଗଞ୍ଜାମ ଜିଲ୍ଲା ଚିକିଟି ଧାନଘରଠାରେ ମା ଏଣ୍ଟରପ୍ରାଇଜେସ୍ ଡିଲର ତରଫରୁ ଏକ ଇଲେକ୍ଟ୍ରିକ୍ ଗାଡ଼ି ଶୋରୁମ୍ ସ୍କାଏ ଇ ମୋଟର୍ସ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଗ୍ରାମ୍ୟ ନଗର ଉନ୍ନୟନ ମନ୍ତ୍ରୀଙ୍କ ସୁପୁତ୍ର ଶ୍ରୀ ଶ୍ରୀରୂପ ଦେଓ, ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ଦୀପା କୁମାରୀ ସାହୁ, ଶ୍ରୀ ଆର୍ ଲାଲି ଆଚାରୀ ସିଏମ୍ଡି ଯୋଗଦେଇ ଶୋରୁମ୍ ଉଦ୍ଘାଟନ କରିଥିଲେ। ଅନ୍ୟାନ୍ୟ ଅତିଥି ଭାବେ ବରିଷ୍ଠ ସଂଗଠକ ଶ୍ରୀ ସୁରେନ୍ଦ୍ରନାଥ ମଣ୍ଡଳ, ବ୍ଲକ ଅଧ୍ୟକ୍ଷ ଶ୍ରୀ ଆପନ୍ନା ସେଠୀ, ପ୍ରଖ୍ୟାତ ପଣ୍ଡିତ ଶ୍ରୀ ଅଶୋକ କୁମାର ପାଢ଼ୀ, ଶ୍ରୀ ବୁଲୁ ପାତ୍ର, ଶ୍ରୀ ବାପି ସାହୁ, ଶ୍ରୀ କିଷାନ ସୁବୁଦ୍ଧି ପ୍ରମୁଖ ଯୋଗ ଦେଇଥିଲେ। ପ୍ରଖ୍ୟାତ ଚଳଚ୍ଚିତ୍ର ଅଭିନେତ୍ରୀ ମିସ୍ ରିୟା ଦେଓ ଶୋରୁମ୍ ବିଜ୍ଞାପନ ପ୍ରସାରଣ ପାଇଁ ନିମନ୍ତ୍ରିତ ହୋଇ ମା ଏଣ୍ଟରପ୍ରାଇଜେସ୍ର ଉଦ୍ଘାଟନୀ ଉତ୍ସବକୁ ମନୋରଞ୍ଜନପୂର୍ଣ୍ଣ କରିଥିଲେ। ସ୍କାଏ ଇ ମୋଟର୍ସର ବିଜ୍ଞାପନ ପାଇଁ ଚିକିଟି ସାରା ଇଲେକ୍ଟ୍ରିକ୍ ଗାଡ଼ିଗୁଡ଼ିକ ଧରି ବିଜ୍ଞାପନଭୁକ୍ତ ଝିଅ ଓ ପୁଅମାନେ ଭ୍ରମଣ କରିଥିଲେ ଏବଂ ଜନସାଧାରଣଙ୍କୁ ଏହାର ସଦୁପଯୋଗ ବିଷୟରେ ବୁଝାଇଥିଲେ। ସନ୍ଧ୍ୟା ବିଜ୍ଞାପନ ମଧ୍ୟ ଅତି ଆକର୍ଷଣୀୟ ଥିଲା। ଓଡ଼ିଶାରେ ଚହଳ ପକାଇଥିବା ସୁପରିଚିତ କମେଡିଆନ୍ ଶ୍ରୀ ଆନ୍ନା ନିମନ୍ତ୍ରିତ ହୋଇ ଦର୍ଶକମାନଙ୍କୁ ହସେଇ ହସେଇ ପେଟ ଭରା ମନୋରଞ୍ଜନ କରିଥିଲେ। ଇଲେକ୍ଟ୍ରିକ୍ ଗାଡ଼ି ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା ସହିତ ଅଳ୍ପ ଖର୍ଚ୍ଚରେ ମଧ୍ୟ କାମ ଚଳାଇଦେବ, ଏକଥା ନିମନ୍ତ୍ରିତ ଅତିଥିମାନେ ଅଭିନେତ୍ରୀ ମିସ୍ ରିୟା ତଥା କମେଡିଆନ୍ ଆନ୍ନା ଜନସାଧାରଣଙ୍କୁ ବୁଝାଇଥିଲେ। ପଣ୍ଡିତ ଶ୍ରୀ ଅଶୋକ କୁମାର ପାଢ଼ୀ ସମସ୍ତଙ୍କ ମଙ୍ଗଳ କାମନା କରିବା ସହ ମା ଏଣ୍ଟରପ୍ରାଇଜେସ୍ର ସ୍କାଏ ଇ ମୋଟର୍ସର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଗଞ୍ଜାମରୁ ରାକେଶ ଷଡ଼ଙ୍ଗୀଙ୍କ ସହ ଅରୁଣୋଦୟ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।